ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଚିଙ୍ଗୁଡ଼ିସର ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ହିସାବରେ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଯୋଗଦାନ କରିଥିଲେ। ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ କୁମାର ବେହେରା ଯୋଗଦାନ କରିଥିଲେ। ଆଦିତ୍ୟ ନନ୍ଦ, ଦିଲୀପ ବଗର୍ତ୍ତି, ହିମାଂଶୁ ପୂଜାରୀ, ନିହାର ରଞ୍ଜନ ବିଶ୍ୱାଳ, ଧ୍ୱଜ ବିଶ୍ୱାଳ, ମହେଶ ଚିଣ୍ଟୁ ସାହୁ, ଶୁଭେନ୍ଦୁ ମିଶ୍ର, ସରପଞ୍ଚ ଲୋପାମୁଦ୍ରା ବାଗ, ପୂର୍ବତନ ସରପଞ୍ଚ ତିଲକର ମାଝୀ, ସରପଞ୍ଚ ପ୍ରତିନିଧି ଅରବିନ୍ଦ ବାଗ, ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। 25ଟି ଗଛ ପଞ୍ଚାୟତ ପରିସର ଭିତରେ ଲଗାଯାଇଥିଲା। ଫରେଷ୍ଟର ମାନେ ମଧ୍ୟ, ଫରେଷ୍ଟର ଏବଂ ତାଙ୍କର ସହକର୍ମୀମାନେ ମଧ୍ୟ ଯୋଗଦାନ କରିଥିଲେ ଏବଂ ଗଛ ଲଗା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦେଖନ୍ତୁ, ସରପଞ୍ଚ ନିଜେ ଗଛ ଲଗାଉଛନ୍ତି, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଗଛ ଲଗାଉଛନ୍ତି, ପ୍ରମୋଦ ବେହେରା ମଧ୍ୟ ଗଛ ଲଗାଉଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ିସର ପଞ୍ଚାୟତ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରିଥିଲେ। ସମସ୍ତେ ବୃକ୍ଷରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ଏହି ନାରା ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।
ଟିକେ ଟିକେ ଦିଅ।
ଗୀତ ଦିଅ, ଦିଅ, ଜୋରେ ଗୀତ ଦିଅ।